ଦାରୁ ଅବତାର ହେଇଛନ୍ତି।
ଏଇଟା ଖାଲି ଧର।
ଭଗବାନ ଲୀଳା ରୂପରେ ଅଛନ୍ତି, କିନ୍ତୁ ପ୍ରତ୍ୟକ୍ଷରେ ଖାଲି
ଏଇଟା ଏଇଠିକି ଦେଖିକି ଧର, ମଝିରେ ମଝିରେ ଇଆଡ଼େ ଟିକେ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ
ଫୁଲ ଟିକେ ଦେଇଦିଅ ଆଜ୍ଞା, ଆମର ଗୁରୁ ଭାଇ ଦୁଇଟା ଫୁଲ ଦିଅ ଜଲ୍ଦି।
ଶ୍ରୀ ଜଗନ୍ନାଥଙ୍କର
ଚନ୍ଦନ ନାହିଁ?
ପାଞ୍ଚରାତ୍ର ଯୋଉ 81,000 ଶ୍ଲୋକ,
ଏଠି ମା ଏଇ ଚନ୍ଦନ ଟିକେ ଦିଅ।
ଶ୍ଲୋକରେ ସୀମିତ କରାହେଇଛି। 5 ଦିନରେ ବିଦ୍ୟାସାଗର ବିଶ୍ୱବିଦ୍ୟାଳୟର ଯିଏ ଛାତ୍ର ରାଧାକାନ୍ତ ମହାରାଜ, ଅମିତ ଶର୍ମା ରାମଧନୀ ସଂସ୍କୃତ ମହାବିଦ୍ୟାଳୟର ଛାତ୍ର,
ତାଙ୍କୁ
ଏ ଛାତ୍ରମାନେ ଯେଉଁମାନେ କି ବେଦ ବୈଦିକ କର୍ମକାଣ୍ଡ, ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦ ଆଦି ପଢ଼ନ୍ତି।
ଫାଷ୍ଟ ଦୀକ୍ଷା ନେଇ ସେମିତି ନାହିଁ, ସେମିତି ଡାଙ୍ଗଟା ନାହିଁ ଏ ହାତରେ।
ସେଟା ଗୋଳିଆ ହେଇଯିବ।
ଡାଙ୍ଗଟା ସେଟା ମହାପ୍ରଭୁ ଦିଆହଉଛି ତାଙ୍କ।
ସୁଟିଂ କରୁଛ ପରା, ସେ ଶାଢ଼ୀଟା ଆଗେ ଉଠୁଛି। କଣ ସୁଟିଂ କରୁଛ ପରା?
ଭଲ।
ସୁଟିଂ କଲା ଶାଢ଼ୀଟା ଆଗେ ଉଠୁଛି।
ଫୁଲ ଟିକେ ଭଲ।
3863 ଶ୍ଲୋକରୁ 960, 656, 734, 540, 5 ଦିନ।
ଏପଟେ ଦିଅ, ଏପଟେ ଦିଅ।
ଏ ଯୋଉ ଶ୍ଲୋକ ସକାଳ ବେଳା ପାରାୟଣ ହବ ଆଉ ଉପରବେଳା ପ୍ରବଚନ ହବ।
ତାଙ୍କୁ ଦିଅ, ତାଙ୍କୁ।
ଚିଦାନନ୍ଦ ଗୁରୁ ମହାରାଜ କି।
ଗୋଟେ ଗିନାଟାରେ ଭରିବା କଥା।
ଯୋଉ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର, ଯେମିତି ଭାଗବତ ସପ୍ତାହ, ଏଇଟା ପାଞ୍ଚରାତ୍ର। ପାଞ୍ଚରାତ୍ରର ମାନେ ରାତ୍ର ଶବ୍ଦର ଅର୍ଥ ଜ୍ଞାନ।
ସୁଧୀର।
ପାଞ୍ଚ ଜ୍ଞାନର ସମାହାର।
ସେଠି ଧରିକି ବସ।
ସେଟା କଣ କଣ ଜ୍ଞାନ? ଅଡିଏନ୍ସ ଆଡ଼େ ବୋଲ, ଅଡିଏନ୍ସ ଆଡ଼େ, ଅଡିଏନ୍ସ ଆଡ଼େ ବୋଲ, ସେ ଫଟୋ ଆଡ଼େ ବୋଲ।
ସମସ୍ତଙ୍କୁ ଆମ ଭିତରେ ନାହିଁ, ତାଙ୍କେ ଆସିଛନ୍ତି, ତାଙ୍କୁ ଦେବ।
ପ୍ରଥମ ଅଧ୍ୟାୟରୁ 59ଟା ଅଧ୍ୟାୟ, 3800 ଶ୍ଲୋକ। ପୁରୁଷୋତ୍ତମାଖ୍ୟ ସୁମହ କ୍ଷେତ୍ରଂ ପରମ ପାବନ ଯତ୍ରସ୍ତେ ଦାରବତନୁଃ ଶ୍ରୀଶो ମାନସରେ। ପ୍ରଥମ ଶ୍ଲୋକ ସ୍କନ୍ଦ ପୁରାଣର। ଗଣେଶ ଲୀଳା କରିବା ପାଇଁ ଦାରବ ଦେହ, ଲିମ୍ବ ଦାରୁର ଦେହ ଧରି କଳିଯୁଗରେ ଲୀଳା କରୁଛନ୍ତି। ଯେହେତୁ ସେ ଲୀଳା ପୁରୁଷୋତ୍ତମ, ସେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଯେଉଁ ମନ୍ତ୍ର ପୂଜା ପଦ୍ଧତି, ସେଇ ପୂଜା ପଦ୍ଧତି ଆଉ ମନ୍ତ୍ର ହିଁ ଶ୍ରୀମନ୍ଦିରରେ ଚାଲେ। ଜଗନ୍ନାଥଙ୍କ ପାଇଁ ସେମିତି କିଛି ସ୍ୱତନ୍ତ୍ର ମନ୍ତ୍ର ନାହିଁ। ଜଗନ୍ନାଥଙ୍କର ସହସ୍ର ନାମ ଅଛି, କିନ୍ତୁ ତାଙ୍କୁ ଯେଉଁ ନୈବେଦ୍ୟ ଅର୍ପଣ କରାହେଉଛି, ସେ ନୈବେଦ୍ୟ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। କୃଷ୍ଣଙ୍କର ମନ୍ତ୍ରରେ ଜଗନ୍ନାଥ ଏଇଟା
ନୈବେଦ୍ୟ ସମର୍ପଣ ଶ୍ରୀ ଜଗନ୍ନାଥ।
ଏତିକି କୁହାଯାଉଛି। ରଜା କଥା 26 ଥର ଆକ୍ରମଣ ହେଲା, 1000 ବର୍ଷ ଭିତରେ ଚୋରେଇକି 10 ଥର ନେଲେ, ସେ ବିଷୟ ମୁଁ କିଛି କହିବିନି। ସେଟା ଆପଣମାନେ ଜାଣିଛନ୍ତି କୁଆଡ଼େ କ'ଣ ଇତିହାସ ଫିତିହାସ ପଢ଼ିଲି। ତାଙ୍କର ସ୍ୱରୂପ ଏ ଯେଉଁ ଦେହଟା ଏମିତି କାହିଁକି ହେଇଛି, ଆଉ ଭକ୍ତି ସରିତା ଯେଉଁଟା ନିର୍ଗୁଣା ଭକ୍ତି, ପରାଭକ୍ତି, ନାରଦୀୟ ଭକ୍ତି, ଭକ୍ତି ତତ୍ତ୍ୱ ବହୁତ ପ୍ରକାର ଅଛି। କିନ୍ତୁ ସ୍କନ୍ଦ ପୁରାଣର ଭକ୍ତି ତତ୍ତ୍ୱ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ନାରଦ ମହର୍ଷି ଦଶମ ଅଧ୍ୟାୟରେ ବୁଝେଇଛନ୍ତି, 46ଟା ଶ୍ଲୋକ। ସେଟା ହେଉଛି ନିର୍ଗୁଣା ଭକ୍ତି। କେବଳ ନିର୍ଗୁଣା ଭକ୍ତି 46ଟା ଶ୍ଲୋକ, ଗୋଟେ ଘଣ୍ଟାଟେ ଲାଗିବ। ଆମେ ଅନ୍ୟ ସମୟରେ କେତେବେଳେ ବସିବା। କେବଳ ଭକ୍ତି ତତ୍ତ୍ୱ, ନିର୍ଗୁଣା ଭକ୍ତି ବୋଲେ କ'ଣ? ଯମ ଲକ୍ଷ୍ମୀ ସମ୍ବାଦ 1ରୁ 6 ଅଧ୍ୟାୟ ମୁଁ କହୁଛି, 59ଟା ଅଧ୍ୟାୟ, 1ରୁ 6 ଭିତରେ ଏଗୁଡ଼ା ଯାଉଛି, 10 ପର୍ଯ୍ୟନ୍ତ ଯିବ। ଏଇଟା ଯେଉଁ କହିଲି 10 ଅଧ୍ୟାୟ। ପ୍ରତିମା ଉବାଚ, ପ୍ରତିମା କଥା କହେ, ଜଗନ୍ନାଥ କଥା କହୁଛନ୍ତି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ, ବର୍ତ୍ତମାନର ମଧ୍ୟପ୍ରଦେଶ ଉଜ୍ଜୟିନୀ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। କୈଳ, ବୈଶମ୍ପାୟନ, ଜୈମିନୀ, ସୁମନ୍ତ, ରୋମହର୍ଷଣ ମୁନି ଆଉ ନାରଦ ମହର୍ଷି ହେଉଛନ୍ତି ମାନସ ପୁତ୍ର, ମନୁରୁ ଜାତ। ଏମାନେ ଜନ୍ମ ହୋଇଛନ୍ତି। ଜୈମିନୀ ବ୍ରିଗେଡିୟର ରୋଲଟା କରିଛନ୍ତି ସ୍କନ୍ଦ ପୁରାଣରେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଯୋଉ ଚାରିଟା ପୁଅ, କୈଳ, ବୈଶମ୍ପାୟନ ଉବାଚ, କୈଳ ଉବାଚ, ଜୈମିନୀ ଉବାଚ, ଏସବୁ ଉବାଚ, ଉବାଚ ମାନେ କଥା। ତାଙ୍କେ କହୁଛନ୍ତି, କାହିଁକି କହୁଛନ୍ତି ନା ବ୍ରହ୍ମଦେବ ସେ ଚାରିଟା ପାଞ୍ଚଟା ଯାକ ପୁଅକୁ ବସେଇ ପାଠ ପଢ଼ଉଥିଲେ, ମାନେ ଅଧ୍ୟୟନ କରାଉଥିଲେ। ଅଧ୍ୟୟନ ସରିଲା ପରେ ତମେ ସମାଜକୁ ଏ ଶିକ୍ଷା ଦିଅ, ଅଧ୍ୟାପନା କର ବୋଲି ପଠେଇ ଦେଉଥିଲେ। ସୋସାଇଟିକି ଏ ଶିକ୍ଷା ଦିଅ। ସ୍କନ୍ଦ ପୁରାଣର ବ୍ରିଗେଡିୟର ଯୋଉ ଯୁଦ୍ଧ ଯୋଉ ଚାଲିଛି, ଜୈମିନୀ ମହର୍ଷି ହେଉଛନ୍ତି ବ୍ରିଗେଡିୟର। ମନ୍ଦରା ଅଞ୍ଚଳରେ ଶ୍ୱେତ ଦ୍ୱୀପ ବୋଲି ଅଛି ଯୋଉଟା, ମନ୍ଦରା ଅଞ୍ଚଳରେ ଯେମିତି ରାମଚରିତ ମାନସଟା କିଏ କାହାକୁ କହୁଛି?
ଶିବ ମହାରାଜ, ଶିବ ଶଙ୍କର ମହାରାଜ।
କେତେଳ? କାକଭୂଷଣ୍ଡି ଗରୁଡ଼ ମହାରାଜାଙ୍କୁ, ଶୁକଦେବ ପରୀକ୍ଷିତ ମହାରାଜାଙ୍କୁ, ଏମିତି ପାଞ୍ଚ ସାତଟା ଉଦାହରଣ ଅଛି, ତମେ ଜାଣିଛ, ସେଟା ମୁଁ କହିବିନି। ସେ ଭଳିଆ ସ୍କନ୍ଦ ପୁରାଣ ପାର୍ବତୀଙ୍କୁ ଶିବ କହୁଛନ୍ତି।
ପାର୍ବତୀ କହୁଛନ୍ତି।
ସ୍କନ୍ଦ ପୁରାଣ ଜଗନ୍ନାଥ କଥା ନିଜେ ଶମ୍ଭୁ ମାନେ ପିତା ମାତାକୁ କହୁଛନ୍ତି, ମାତା ଭୂମି ପୃଥିବ୍ୟାମ। ତେଣୁ ଏଇଟା ମନେ ରଖନ୍ତୁ, ଶମ୍ଭୁର ବିନାଶୟତେ ଦେବୀ ତବ ପ୍ରଭାବ। ହେ ଦେବୀ, ତମ ପ୍ରଭାବରୁ ଶମ୍ଭୁ ବିନାଶ ମଧ୍ୟ କରୁଛନ୍ତି। ତେଣୁ ମା ନଥିଲେ ପୁଅ କୁଆଡ଼ୁ ଆଇବ? ଚାଇନାରେ ଏବେ ୱାନ୍ ଚାଇଲ୍ଡ ଆକ୍ଟ ଏକ ମାସରେ କଲା, ଫେଲୁଅର ହେଲା। ଏବେ ପିଲା ଜନ୍ମ କରିବାକୁ ଚାଇନା ସରକାର ପଇସା ଦେଉଛି, ହେଲେ ମଧ୍ୟ ମା ମାନେ ଅପୁନାହାନ୍ତି, ଆମେ ପିଲା ଜନ୍ମ କରୁନୁ କହୁଛନ୍ତି। 200 କୋଟି ହେଇଗଲେଣି ଭାରତରେ, 200 କୋଟି 2040 ମସିହା ବେଳକୁ ହେଇଯିବେ। ତେଣୁ ଏଗ୍ରିକଲଚର ଯେଉଁ ମୁଁ ପ୍ରଥମରେ କହିଲି, ମୁନିଗା, ଅମୃତଭଣ୍ଡା, ଶାଗ, ଧନ୍ୱନ୍ତରୀ, ପାତାଳ ଗରୁଡ଼, ଅଶ୍ୱଗନ୍ଧା, ଏ ଛୋଟ ଛୋଟ ଯେଉଁ ଗଛ, ଏ ଶାଗ, ଏଗୁଡ଼ା ସବୁ ଆମେ ଲଗେଇବାକୁ ପଡ଼ିବ। ବେଗ ଧରି ବଜାରକୁ ଯାଇ କିଣିକି ଆଣିବାର ଯୁଗ ସରିଯିବ। କାହିଁକି? ସେ କରିବ କ'ଣ? କିଏ ନାହିଁ, ଚାଷ ଜମି ସବୁ ଘର ହେଇଗଲାଣି, କିଏ ଚାଷ ଆଉ କରୁନି। ତେଣୁ ଏଗ୍ରିକଲଚର ଉପରେ ଏବେ ଚ୍ୟାଲେଞ୍ଜ ଆସୁଛି। ଇରିଗେସନ୍ ନାହିଁ, ଜଳସେଚନ ନାହିଁ, ଜମି ମରୁଡ଼ି ହେଉଛି। ଏ ବର୍ଷ ମରୁଡ଼ି ହେବ, ପାଞ୍ଜିରେ ଲେଖିଦେଇଛି, ମନସୁନ୍ ଠିକ୍ ଆସିବନି।
ତେଣୁ ପରିବେଶକୁ ଜଗନ୍ନାଥ ସଂସ୍କୃତି ପୁରା ଜଡ଼ିତ। କେମିତି? ଶ୍ରୀ ସୋ ମାନସ ଲୀଳୟା, ମଣିଷ ଲୀଳା କରିବା ପାଇଁ ଜଗନ୍ନାଥ ବିମ୍ବ ଦାରୁମୂର୍ତ୍ତି ଧରିକିରି ସକାଳୁ ତିନିଟା ଅଧେ ରାତିରୁ କରଞ୍ଜ ଦାନ୍ତ କାଠି ଘଷେଇଲାଠୁ ରାତିରେ ବଡ଼ସିଂହାର ବେଶ ହେଇକିରି ଶୟନ କକ୍ଷକୁ ଯିବା ପର୍ଯ୍ୟନ୍ତ 1500 ଘର, 9000 ସେବକ ଲାଗିଛନ୍ତି। ପୃଥିବୀରେ 9000 ସେବକ କୋଉଠି ଅଛି କି? 1500 ପଣ୍ଡା କୋଉଠି ଅଛନ୍ତି କି ଘର? ତେଣୁ ବଡ଼ ଦେଉଳ, ବଡ଼ ସିଂହାର, ସବୁ ବଡ଼ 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 ଆଗେ ଲାଗିଛି। ପତିତ ପାବନ, ପତିତ ମାନଙ୍କୁ ପାବନ କରିବା ବାନା ନା ପତିତ ପାବନ ଏସବୁ ଅଛି। ସ୍କନ୍ଦ ପୁରାଣରେ ଯେତେବେଳେ କାକ ମୁକ୍ତି ହେଇଛି, ଗୋଟେ କାଉଟେ ଉଡ଼ିଆକି ବାଡ଼େଇ ହେଇକି ପଡ଼ିଯାଇଛି ପଶ୍ଚିମ ଦ୍ୱାର, ଆପଣଙ୍କର ସିମୁଳିଆ ଦ୍ୱାର, ଦକ୍ଷିଣ ଦ୍ୱାରର ଗଲେ ଦେଖିବେ ଗୋଟେ କୁଣ୍ଡ ଅଛି, ରୋହିଣୀ କୁଣ୍ଡ।
ଦକ୍ଷିଣ ଦ୍ୱାର,
ସେଠି ଜଣେ ଗୋସାଇଁ ବସିଥାଉଛନ୍ତି, ପାଣି ହେଇକି ଗୋଟେ ପାଦୁକା ଅଛି ପଥର, ସେଇଠି ସେ କାକ ବାଡ଼େଇ ହେଇଛି, କାକ ମୁକ୍ତି ହେଇଯାଇଛି, ଯମ ନବାକୁ ଆଇଛି। ସ୍କନ୍ଦ ପୁରାଣ ଯମଲକ୍ଷ୍ମୀ ସମ୍ବାଦ 3-4 ଅଧ୍ୟାୟ। ସେଇଠି ଲକ୍ଷ୍ମୀ ଦେବୀ କହୁଛନ୍ତି, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରର ନାମାନୁସାରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହେଇଛନ୍ତି। ତେଣୁ ଏଇଠି ମୁକ୍ତି ଅଛି, ମୃତ୍ୟୁ ନାହିଁ, ତମେ ଫେରିଯାଅ ହେ ଯମ। ଲକ୍ଷ୍ମୀ ଦେବୀ ଯମକୁ ଫେରେଇ ଦେଇଛନ୍ତି, କାକ ସେଠି ବାଡ଼େଇ ହେଇକି ମୁକ୍ତି। ତାପରେ ପୁଣ୍ଡରୀକ ଅମ୍ବରୀଶ ଦୁଇଟା ଗୋସାଇଁ ଆସିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆକାଶବାଣୀ ହେଇଛି, ସେ ଉତ୍କଳ ଆଗମନ କେମିତି ହେଇଛି, କୋଉ ବାଟେ ଆସିଛନ୍ତି, ତାର ପରିଧି କୋଉଟା। ଆମର ମହେନ୍ଦ୍ରଗିରିଠୁ ଯାଜପୁର ଜିଲ୍ଲା ଯେଉଁ ଅଛି ବାଟ ମଙ୍ଗଳା, ଯେଉଁ ସୋ ନଦୀ ବାଟେ ସିଏ ଯାଇଛନ୍ତି। ନାରଦ ମହର୍ଷି ସାଙ୍ଗରେ ଆସିଛନ୍ତି ଉତ୍କଳକୁ। ଉତ୍କଳରେ ସେଠି ତ ନୀଳ ପର୍ବତ, ସଲିଳ ଜଳରାଶି, ଜଗନ୍ନାଥ ନାଁ ନାହିଁ, ନୀଳ ପର୍ବତ। ଏ ମନ୍ଦିର ନାହିଁ, ଏ ମନ୍ଦିରଟା ଏବେ 1000 ବର୍ଷ ତଳେ ତିଆରି ହେଇଛି। ମୁଁ ଯୋଉଟା କହୁଛି 432 କୋଟି ବର୍ଷ ତଳର କଥାଟା। ବ୍ରହ୍ମାଙ୍କର ଯୋଉ ଦିଟା ଅଛି ପରାର୍ଥ, ଏଇଥିରେ 16ଟା ଶୂନ ଦେଲେ ଯେତିକି ଆଇବ, 7ଟା ଦେଲେ 1 କୋଟି ହେଉଛି, 8ଟା ଦେଲେ 10 କୋଟି ହେଇଯାଉଛି, 9ଟା ଦେଲେ 100 କୋଟି ହେଇଯାଉଛି, 10ଟା ଦେଲେ 1000 କୋଟି ହେଇଯାଉଛି, 11ଟା ଶୂନ ଦେଲେ ଲକ୍ଷେ କୋଟି ହେଉଛି। 12, 13, 14, 16 ଥର 864 କୋଟି ବର୍ଷରେ ବ୍ରହ୍ମାଙ୍କର ଦିଟା ପରାର୍ଥ ହେଉଛି। 432 କୋଟି ବର୍ଷର ତଳର କଥା। ଜଗନ୍ନାଥଙ୍କର ଯୋଉ 7ଟା ମନ୍ୱନ୍ତର, ସେ କାଳ ଗଣନା ବିଷୟଟା ଆହୁରି ଆହୁରି ଭଣ୍ଡାର ଲାଗିବ। ଖାଲି ଆପଣ ଏତିକି ଜାଣନ୍ତୁ, ସତ୍ୟ ତ୍ରେତୟା ଦ୍ୱାପର କଳି, ଏତିକି ଆମେ ଜାଣୁଛେ। ସରିଗଲା କି? ରିପିଟେସନ ହେଉଛି ସାଇକେଲ ଭଳିଆ। ସତ୍ୟ ତ୍ରେତୟା ଦ୍ୱାପର କଳି, ସତ୍ୟ ତ୍ରେତୟା ଦ୍ୱାପର କଳି। ସତ୍ୟ ତ୍ରେତୟା ଦ୍ୱାପର କଳିର ଆୟୁଷ ହେଉଛି 43,20,000 ବର୍ଷ। ବୋଲେ ଚାରିଥର 200 କୋଟି ହେଲେ ହଉନି, ଚାରିଟା ଯୁଗ 200 କୋଟି ହେଲେ ହଉନି। ସେ ଅନୁସାରେ ଯୋଉ ମନ୍ୱନ୍ତର, କଳ୍ପ ଆଉ ପ୍ରାରବ୍ଧ ପୁରା ଚକିଶ ଘରରେ ବ୍ଲାକ୍ ବୋର୍ଡ ରଖାହେଇଥିବ, ଖାତା ପେନ୍ ଦିଆହବ, ଆପଣ ସବୁ ଲେଖିଲେ ଆଗେ ଜାଣିବେ, କହିଲେ ଏଗୁଡ଼ା ସବୁ ସେଟା ଶୁଭିବ। ହେଲେ ଭାବନ୍ତୁ ମଣିଷ କେଡ଼ିକି, ମଣିଷ କୋଉଟା ଅଛି? ମନ ବୁଦ୍ଧି ଅହଙ୍କାର ଅପରା ପ୍ରକୃତି ଯୋଉଟା ସ୍ଥୂଳ କଳ୍ପନାର ଜାତ, ତେଣୁକରି ଆମେ ସବୁ ଜାଣିପାରୁଛେ। ପଞ୍ଚମହାଭୂତ ତ ଜଗନ୍ନାଥଙ୍କର ଦେହଟା ଯୋଉଟା ଆମ ଦେହଟା, ଆମେ ଜୀବାତ୍ମା।
ସେ ପରମାତ୍ମା। ତାଙ୍କ ଦେହ ଚାହିଁରେ ଗଢ଼ା ହେଇଛି, ଆମ ଦେହ ମଧ୍ୟ ତାହିଁରେ ଗଢ଼ା ହେଇଛି। ଇଏ ତ ଗଲା ନବଲକ୍ଷ୍ମୀ ଆଉ ଶରୀର ମାନେ ସ୍ୱରୂପ ଜ୍ଞାନ। ଲୀଳା ଜ୍ଞାନ ଆପଣମାନେ ଜାଣିଛନ୍ତି, ମୁଁ କହିବିନି। ଯେତେ ପ୍ରକାର ଧନ୍ଦା ହେଉଛି ପୁରୀରେ ସବୁ ତାଙ୍କର ଲୀଳା। ରଥଯାତ୍ରା ବନ୍ଦ କରିଦିଅ, ପୋଲିସ ଜଗେଇ ଦିଅ, ସେ ଫାଇଲିନ ହେଇଗଲା, ଲୋକ ମରିଗଲେ, ଆଉ କରୁନ, ଏସବୁ ତାଙ୍କର ଲୀଳା ଆଜ୍ଞା। ଏଇଟା ମଣିଷ, ପୋଲିସ, ମାଜିଷ୍ଟ୍ରେଟ, ରାଷ୍ଟ୍ରପତି ଗୁରା କିଛି ନାହିଁ। ତାଙ୍କେ ଖାଲି ପରିଚାଳନା କରୁଛନ୍ତି ମା। ତାଙ୍କର ଇଚ୍ଛାରୁ ସବୁ ହଉଛି। ରଥଯାତ୍ରା ବନ୍ଦ, ତାଙ୍କର ଇଚ୍ଛା ହେଲାନି ବନ୍ଦ ହେଲା। ମଣିଷ ଭାବୁଛେ ବନ୍ଦ ହେଇଗଲା, ଏମିତି ହେଇଗଲା, ରାଜନୀତି କରିଦିଅ, କିଛି ନାହିଁ, ସେଟା ଫାଲତୁ ଜିନିଷଟା। ଆମେ ସିଆଡ଼କୁ ଯିବାନି। ଲୀଳା ଜ୍ଞାନରେ ଗୋଟେ ଉଦାହରଣ କହିଲି, ସେମିତି ଯାହା ହଉଛି ବର୍ତ୍ତମାନ ଜଗନ୍ନାଥଙ୍କର ଯାହା ଦେଖୁଛନ୍ତି ସବୁ ତାଙ୍କର ଇଚ୍ଛାରୁ ଆଗା ହଉଛି। ତାଙ୍କର ଇଚ୍ଛା ନହେଲେ କୋଉଟା ପତ୍ର ହେଲେ ହଲିବନି। ତାହେଲେ ଲୀଳା ଜ୍ଞାନ, ସ୍ୱରୂପ ଜ୍ଞାନ ଆଉ କ୍ଷେତ୍ର ଆଉ ଧାମ ଜ୍ଞାନ, ପାଞ୍ଚଟା ଜ୍ଞାନ। କ୍ଷେତ୍ର ପୁରୁଷୋତ୍ତମାକ୍ଷ ଶୁଭ କ୍ଷେତ୍ର ପରମ ପାବନ। ପୁରୁଷୋତ୍ତମ କ୍ଷେତ୍ରଟା ହେଉଛି ପରମ ପାବନ, the holiest place of the world, ପୃଥିବୀର ସବୁଠାରୁ ପବିତ୍ରତମ ସ୍ଥାନ, ଯେଉଁଟାକି ଏ ଯେଉଁ ବାଲି ଯାକ ସୁନା ଭଳିଆ, ଯେଉଁ ବାଲି ସୁନାର ଯେମିତି କଲର, ସେମିତି କଲର, ସଲିଳ ଜଳରାଶି, ନୀଳ ସମୁଦ୍ର, ନୀଳ ପର୍ବତ, ନୀଳ ମଣିମୟ ବିଗ୍ରହ, ନୀଳ ମଣିମୟ ବିଗ୍ରହ ସତ୍ୟନାରାୟଣ ମହାବିଷ୍ଣୁ ଅବତାର ଜଗନ୍ନାଥ, ଯେଉଁଟାକି ବିଶ୍ୱାବସୁ ଶବର ଆମର ଯେଉଁ କହୁଛନ୍ତି ଆଦିବାସୀ ଦେବତା, ଆଦିବାସୀମାନଙ୍କ ଦ୍ୱାରା ପୂଜିତ ଏ ଦେବତା। ଗଜପତି ବଂଶଧର 19 ଅଙ୍କ ଚାଲିଛି, ତାଙ୍କର ପଣି ନାତିକି ସେ ନାଁ ଦେଉଛନ୍ତି। ଦିବ୍ୟସିଂହ ଦେବ ଚତୁର୍ଥ ଏବେ ବଞ୍ଚିଛନ୍ତି। ତାଙ୍କୁ 22 ବର୍ଷ ହେଇଥିଲା ଯେତେବେଳେ, ଏଡ଼େ ବଡ଼ ମନ୍ଦିର ତାକେ ପରିଚାଳନା କରିପାରିବେନି ବୋଲି 61 ସାଲରେ ବିଜୁ ପଟ୍ଟନାୟକକୁ କହିଲେ, ଆପଣ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ପୁରୀ ମନ୍ଦିର କଥା ଓଡ଼ିଶା ସରକାର ବୁଝୁ। ବିଜୁ ପଟ୍ଟନାୟକ କ'ଣ କଲେ, 61 ସାଲରୁ ଏବେ 2024 କେତେ ବର୍ଷ ହେଲା? 40, 20, 60, 67 ବର୍ଷ ହେଲା।
100 ବର୍ଷ।
67, ସିଏ 22, ରଜାର ବୟସ ମିଶ 77, 87। ରଜାକୁ ଏବେ 87, 88 ହେଲାଣି। ଆମିଷର ବାସନା କେମିତି ଜାଣିନାହାନ୍ତି, ପୁରା ସାତ୍ವಿକ। ଦିବ୍ୟ ଜୀବନ ସଂଘର ଆଉ ଚିନ୍ମୟ ମିଶନର ଦୁଇଟା ଦୀକ୍ଷା ନେଇଛନ୍ତି। ଡୁନ୍ ସ୍କୁଲର ଷ୍ଟୁଡେଣ୍ଟ। ଗୀତା ବହିଟା ଯେତେବେଳେ କି ହଷ୍ଟେଲରେ ଦେଖିଲେ ଏଇଟା କ'ଣଟା ବୋଲି, ଯେତେବେଳେ ଲେକ୍ଚରକୁ ପଚାରିଲେ ଏଇଟା ଗୀତା ବୋଲି ବୋଇଲେ, ଏତେ ସିଏ ମାନେ ଇଏ ଭିତରେ ବଢ଼ିଥିଲେ ଯେ ଗୀତା ବହି ମଧ୍ୟ 19 ବର୍ଷ ହେଲାଣି ଜାଣିନାହାନ୍ତି। ପୁରୀ ରଜା ପେପର ସେ ଗୀତା ବହିଟା ଆଣିକି ପଢ଼ିକି ତାଙ୍କର ମନ ଚେଞ୍ଜ ହେଇଯାଇଛି। ସିଏ ଏବେ ଶାସନ କରୁଛନ୍ତି, ଛେରା ପହରା କରୁଛନ୍ତି। କିନ୍ତୁ 19ଟା ରଜା ବିଷୟ ସେଇଟା ଗୋଟେ ଦିନେ 2 ଦିନ ଲାଗିବ। ପୁରୁଷୋତ୍ତମ କ୍ଷେତ୍ରର କପିଳେନ୍ଦ୍ର ଦେବଙ୍କ ସମୟରେ ବୀର ଶ୍ରୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଜ ବୀରବର ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବ ବୋଲି ଲେଖା ହେଉଛି। ତାର ଅର୍ଥ ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦଠୁ ଆନ୍ଧ୍ରପ୍ରଦେଶ, କଳିଙ୍ଗ ସାଗର ଓଡ଼ିଶା, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ 9ଟା ରଜାର କିରୀଟି ଓହ୍ଲେଇକିରି ଆଣିକିରି ରତ୍ନ ଭଣ୍ଡାରରେ ରଖିଛନ୍ତି, ଯେଉଁଟା ଏବେ ଗଣତି ମଣତି ହେଉଛି। ଖାଲି ପୋଖରାଜ ଯାକ ନୀଳମଣି, ମାଣିକ୍ୟ, ବୈଦୁର୍ଯ୍ୟ ଦ୍ୱାରା ଆମେ ଖାଲି ଶୁଣୁଛେ, ରତ୍ନ ପଥର ଯାକ ଖଚିତ ହେଇଛି।
ଯୋଉଟା ସୁନାଠୁ ଆହୁରି ବହୁତ ମୂଲ୍ୟବାନ। ନଅଟା ଅଛି। ଯିଏ ଦେଖିଲା ତାକୁ ସାମ୍ବାଦିକମାନେ ପଚାରିଲେ, କ'ଣ କ'ଣ ଦେଖିଲେ? ନା, ଆଖି ଦେଖିଲା, ମୁଣ୍ଡରେ ରହିଗଲା, ସେଇଟା ଆମେ କାହାକୁ କହୁନୁ। କେମିତି ଜିନିଷ?
ରଜାଣ ମୁକୁଟ ନଅଟା ରଜା।
ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର। କର୍ଣ୍ଣାଟକ ବୋଲେ କର୍ଣ୍ଣାଟକ, ବେଙ୍ଗଲୋର, ତେଲେଙ୍ଗାନା, ହାଇଦ୍ରାବାଦ। ହାଇଦ୍ରାବାଦ ବ୍ରିଟିଶ କି ଛାଡ଼ିଲାନି ନା ନିଜାମ। ହାଇଦ୍ରାବାଦ ଚାରିଆଡ଼େ ବ୍ରିଟିଶ ଶାସନ କରିଦେଲା, ହାଇଦ୍ରାବାଦରେ ପଶି ପାରିଲାନି। ତାକୁ ମଧ୍ୟ କପିଳେନ୍ଦ୍ର ଦେବ ହାତୀ ପିଠିରେ ବସେଇକିରି ଯୁଦ୍ଧ କରିକିରି କପିଳେନ୍ଦ୍ର ଦେବ। ଆଉ ସେ କପିଳା ବିଷୟଟା ଆଉ ଗୋଟେ ଥର କହିବି। କପିଳା କିଏ? କପିଳା କେମିତି ରଜା ହେଲା? କପିଳା ରଜା ନାହିଁ, କପିଳା ଗୋଟେ ପିଲାଟା, ସେ ଅଇଁଠା ଖାଉଥିଲା। ଦକ୍ଷିଣ ଦ୍ୱାରରେ ଅଇଁଠା ଏ ଯୋଉ ଅବଢ଼ା ଯାକ ପକେଇଦେଲେ, ସେ ବଇକିରି ଖାଉଥିଲା। ସିଏ ହେଲା କପିଳେନ୍ଦ୍ର ଦେବ, ବଡ଼ ଭକ୍ତଟା। ରଜାକୁ ସ୍ୱପ୍ନ ହେଲା, ତାକୁ ରଜା କର ମୁକୁନ୍ଦ ଦେବଙ୍କ ପରେ। ତମେ ସେ ରଜା ଷ୍ଟୋରି ଶୁଣିବ, ପାଗଳ ହେଇଯିବ। ତାଙ୍କର ତ ରଜାଙ୍କର କୋହ ସମୟରେ କ'ଣ। ଛାଡ଼ନ୍ତୁ ସେ କଥା। ଆଉ ଗୋଟେ କଥା କହିବି, ଯେତେବେଳେ ଆସିଛନ୍ତି ସୈନ୍ୟ ସାମନ୍ତ ଧରିକିରି ଉଜ୍ଜୟିନୀରୁ, କଳିଙ୍ଗ ଉତ୍କଳ ଉଡ୍ର ଦେଶ ଥିଲା, ଉଡ୍ର ଦେଶ, ଓଡ଼ିଶା, କଳିଙ୍ଗ, ଉତ୍କଳ କିଛି ନଥିଲା, ଉଡ୍ର ଦେଶ ଲେଖା ହେଇଛି। ସେ ଯୋଉ ସାଉଣ୍ଡ ସବୁ, ଯୋଉ ବାଦ୍ୟଯନ୍ତ୍ର ଯାକ, ଯୁଦ୍ଧ ବାଦ୍ୟ ଯାକ, ଢୋଲ, ଟମକ, ନାଗରା, ଭେରି, ମୃଦୁଙ୍ଗ, ଭେରି, କାହାଳି, ଏଗୁଡ଼ା ସବୁ ବାଜୁଥିଲା। ସେଗୁଡ଼ାକ ଶବ୍ଦ ଯେତେବେଳେ ଶୁଣିଲେ ଅନ୍ନପୂର୍ଣ୍ଣା, କାଶୀ ବିଶ୍ୱନାଥ, ବନାରସ, ବାରାଣାସୀ ରଜା ତାଙ୍କର ମନ୍ତ୍ରୀ କହିଲେ ଯେ ଆମକୁ ଯୁଦ୍ଧରେ ପରାସ୍ତ କରିବାକୁ କିଏ ଗୋଟେ ଏପଟେ ଆସୁଛି, ଆମେ ସତର୍କ ରହିବା। ସେ ତ ବିରାଟ ଶିବ ଭକ୍ତ, କାଶୀ ପୁରାଧୀଶ୍ୱର କାଶୀ। ବୋଲେ ଶିବ ଶମ୍ଭୁକୁ ସେ ପ୍ରସନ୍ନ କରିଦେଲା ସେ ରଜା। ଶିବ ନିଜେ ଜଗନ୍ନାଥଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ବାହାରିଲେ। ଏ ଷ୍ଟୋରି ଶୁଣିଛ? ଶିବ ନିଜେ ଜଗନ୍ନାଥଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ବାହାରିଲେ। ସେ ଯୁଦ୍ଧରେ ପରାସ୍ତ ହେଲେ, ସ୍ତୁତି କଲେ। 3863 ଶ୍ଲୋକରୁ 1700 ଶ୍ଲୋକ ଖାଲି ସ୍ତୁତି କରାହେଇଛି। ନାରଦ ସ୍ତୁତି କରିଛନ୍ତି, ପୁଣ୍ଡରୀକ ଅମ୍ବରୀଶ ସ୍ତୁତି କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜା ସ୍ତୁତି କରିଛନ୍ତି, ଶିବ ଶମ୍ଭୁ ସ୍ତୁତି କରିଛନ୍ତି। ଏ ସବୁ ସ୍ତୁତି କରିଛନ୍ତି ଜଗନ୍ନାଥ ସ୍ତୁତି। ସେ ସ୍ତୁତି ପଢ଼ିବ, ତାର ନିର୍ଗୁଣା ଭକ୍ତିଟା ଉଦୟ ହେବ। ସ୍କନ୍ଦ ପୁରାଣ ଆମକୁ ଭକ୍ତି ମାର୍ଗଟା ଅତି ଦୃଢ଼ ଭାବରେ ଦେଖାଉଛି। ସାଷ୍ଟାଙ୍ଗ ପ୍ରଣିପତ୍ୟ ତଳେ ଶୋଇ ମୁଣ୍ଡିଆ ମାରୁଛେ, ଆମର ଇଗୋଇଜମ ଆଉ ସେଲ୍ଫିଶନେସ୍, ଅହଙ୍କାରଟା ଧ୍ୱଂସ ହେଉଛି। ଅହଙ୍କାର ଧ୍ୱଂସ ନହେଲେ ତମର ଉନ୍ନତି ହେଇପାରିବନି। ତେଣୁ ଅହଙ୍କାରଟା ଧ୍ୱଂସ କରିବାକୁ ଜଗନ୍ନାଥ ସଂସ୍କୃତିରେ ସାଷ୍ଟାଙ୍ଗ ପ୍ରଣିପତ୍ୟ, ତଳେ ପଡ଼ିଛ ଆର୍ଯ୍ୟପୁତ୍ର, ସେଟା ସମ୍ବୋଧନ କରାଯାଇଛି। ହେଲା, ଯୁଦ୍ଧ ସରିଛି। ସେ ଯୁଦ୍ଧ କଥା ଗୋଟେ ଘଣ୍ଟାଟେ ଲାଗିବ, ଛାଡ଼। ତାପରେ ଯେତେବେଳେ ପହଞ୍ଚିଛନ୍ତି ଉତ୍କଳରେ, ସେପଟେ ଆସିକି ପହଞ୍ଚିଲେ ଯାଜପୁର ବିରଜା ମଣ୍ଡଳ, ଯୋଉଠି ଲିମ୍ବଦାରୁ ଆସୁଛି ନବକଳେବରକୁ, ବିରଜା କ୍ଷେତ୍ର। ସେଠି ପ୍ରତିମା ଉବାଚ, ଯାନି ଯାତ୍ରା ଭୋଗ ରାଗ, ଏ ଯୋଉ ଡ୍ରେସ୍, କୋଉ କଲର, କୋଉ ବାରେ କି କଲର ମୋତେ ପିନ୍ଧଉ, କ'ଣ ଖାଇବାକୁ ଦେବୁ, କୋଉ ବାରେ କ'ଣ ରାଉଣ୍ଡ, ଏସବୁ ଯାକ ପ୍ରତିମା ଉବାଚ, ମାନେ ଜଗନ୍ନାଥ କଥା କହିଛନ୍ତି। ଚାରିଟା ଯାକ ଧାମରେ କୋଉଠି କ'ଣ ହଉଛି, କିନ୍ତୁ ପୁରୀରେ ନିଶ୍ୱାସ ନେଉଛନ୍ତି ପବନ, ଜୀବନ ଅଛି ପୁରୀରେ, ଜୀବନ ଅଛି ଭଗବାନଙ୍କର। ତେଣୁ ତମେ ଖାଲି ଦର୍ଶନ ଏକା କରୁଛ, ଆଉ କିଛି କହିପାରୁନ ସେଠିକି ଗଲେ। ଆଉ କିଛି କହୁନି, ଆଜି ଏତିକିରେ ରଖିଦେବା। ତାପରେ ପଞ୍ଚତୀର୍ଥ ମହାତ୍ମା, ସମୁଦ୍ର ସ୍ନାନ ବିଧି, ଏଗୁଡ଼ାକ ସବୁ 26ରୁ 39 ଅଧ୍ୟାୟ ପର୍ଯ୍ୟନ୍ତ ଆସିବ। ତାପରେ ଆମର ଯେମିତି ଯେଉଁ ଶ୍ଲୋକ ଯାକ ଗୀତାର ଅଛି ମହାତ୍ମା।
ରବିବାରକୁ ଆସନ୍ତୁ, ରବିବାର ଟିକେ ଆସନ୍ତୁ।
ଦୁର୍ଗା ଭାଇ ଯେଉଁଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ବନିଶୀ ଗାଁରେ ପାଞ୍ଚ ରାତ୍ର କରିନାହାନ୍ତି, ସେଦିନ ମୋର ଯେତେବେଳେ ଇଚ୍ଛା ମୁଁ ଯାଇକି ମୁଣ୍ଡିଆ ମାରିକି ଯାଉଛି। ଆଉ ରବିବାର ବୋଲେ ସେଦିନ ମୁଁ କୁଆଡ଼େ ଥିବି କ'ଣ କହିପାରିବିନି।
ମୁଁ ତ
ରବିବାର ବୋଲେ କୋଉ ରବିବାର?
ପ୍ରତି ରବିବାର ସନ୍ଧ୍ୟାବେଳକୁ।
ହଁ, ଆଜି ତ ରବିବାର।
କହିଲି ରବିବାର ଆସନ୍ତୁ, ପ୍ରତି ରବିବାର।
ଯୋଉ
ସମୟ ହେଲେ, ସମୟ ହେଲେ।
ପ୍ରଭୁଙ୍କର ଆଶୀର୍ବାଦ ମିଳିଲେ ନିଶ୍ଚୟ ଆସିବ। बोल जगन्नाथ महाप्रभु की बलभद्र भैया की
जय। जय।
सुभद्रा माता की चक्रराज सुदर्शन की आज सत्संग साधु संत की गौ माता की गंगा माता की भारत माता की गायत्री माता की
जय। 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 जय।
ବହୁତ ବହୁତ ଧନ୍ୟବାଦ ଆମକୁ ଜଗନ୍ନାଥ ସଂସ୍କୃତି ଉପରେ।